ତେବେ ଅର୍ଜୁନଙ୍କର 10 ନାମ 10 ପ୍ରକାର ସ୍ୱରରେ ହେବ। କାହିଁକି ନା ନାଟ ହେଉଛି ଆଜ୍ଞା ନବରଙ୍ଗ।
କୋ ରଙ୍ଗ? ରଙ୍ଗ ବୋଲେ କଳା, ଧଳା, ହଳଦିଆ, ନେଳି ଏ ରଙ୍ଗ।
ଆରେ ଏ ନାଟକ ଭିତରେ 9ଟି ରଙ୍ଗ ରହିଛି।
କଣ ରଙ୍ଗ?
କେ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେ ବା ବାଦ୍ୟ ପ୍ରିୟ ସ୍ୱରୂପ ଦର୍ଶକ, କେ ବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେ ବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ଏହି ନବରଙ୍ଗ 9ଟା ରଙ୍ଗ। ଏହି 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ବୁଝି ହେଲାନି କିଛି।
ମାନେ କାହାକୁ ଗୋଟା ଦରକାର।
ହଁ।
କେ ବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ।
ହଁ।
ଆମର ଝିଅ ଯାକ ଠିକ ନୃତ୍ୟ କରୁଛ ନା ନାହିଁ?
କରୁଛନ୍ତି।
ବାଜା ବାଲାଟା ଠିକ ଭାବରେ ବଜାଉଛି ନା ନାହିଁ?
ବଜାଉଛି।
ଅର୍ଜୁନ ତାଙ୍କର ଭୂମିକା କରିପାରୁଛ ନା ନାହିଁ?
ବଢିଆ କରୁଛି।
ଦୁଆରୀ ଠିକ ଭାଷା ଦେଇକିରି କହିପାରୁଛ ନା ନାହିଁ?
ହଁ।
ମାନେ କାହାକୁ ଗୋଟା ଦରକାର, ତା ମାଧ୍ୟମରେ 9ଟି ରସ ରହିଛି।
ରସ ବୋଲେ ଆମ୍ବ ରସ, କଇଁଆ ରସ, ଡିକିଚି ରସ, ନେମ୍ବୁ ରସ, ଟମାଟୋ ରସ, ଅଙ୍ଗୁର ରସ।
ଆରେ ସେହି ରସ ନୁହଁ।
ହଁ।
ଏ ନାଟକ ଭିତରେ 9ଟି ରସ ରହିଛି।
କଣ ରସ?
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନବରଙ୍ଗ 9ଟି ରସକୁ ନେଇ ନାଟକ ପରିବେଷଣ ହୁଏ। ତା ମାଧ୍ୟମରେ ଗାଉଁଳିଆ ଭାଷା ପଦେ ପଦ ରହିବ।
କଣ?
ଅର୍ଥାତ୍ ଆମେ ଯାହାକୁ କହିବା ଆଞ୍ଚଳିକ ଭାଷା, ନହେଲେ ଆମର ନାଟକ ସୁନ୍ଦର ହେବ ନାହିଁ। କିନ୍ତୁ କୋ ପୂର୍ବାପୁରୁଷରୁ କିଏ ଜଣେ ରଖିଛନ୍ତି, ଦୁଆରୀ ଜଣେ ହାସ୍ୟକର, ଦୁଆରୀ ଠାରେ ଏତେ ପାଣ୍ଡିତ୍ୟତା ରହିଛି, ସେ ପୁଣି ଅର୍ଜୁନଙ୍କୁ ହାସ୍ୟ କରୁଛନ୍ତି। ଏଇଟା ଏବେ ଆମେ କହୁନୁ, ଏଇଟା ପୂର୍ବର ଗାୟକ ବା ପରମ୍ପରା ଦୁଆରୀମାନେ ଏ ପ୍ରକାର କହି କହି ଆସୁଥିଲେ। ତାଙ୍କର ଟିକେ ଟିକେ ଦେଖିକିରି ବର୍ତ୍ତମାନ ଏବେ ମୁଁ କହୁଛି। ବର୍ତ୍ତମାନ ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଉଷାଗୁଡ଼ି ସ୍ୱର। ଯେତେ ଆମର ମା ଭଉଣୀମାନେ ଅଛନ୍ତି, ଆପଣମାନେ ସମସ୍ତେ ହୁଳହୁଳି ଦେବେ। ଯେତେ ମୋର ବନ୍ଧୁମାନେ ଭାଇମାନେ ଅଛନ୍ତି, ଆପଣମାନେ ଜୋରରେ ଟିକେ ହରିବୋଲ, ତା ସହିତ ଟିକେ କରତାଳି ଦେଲେ ମା ଏ ଗ୍ରାମର ଗ୍ରାମ ଦେବତୀ ମୋ ଦେହରେ ବିରାଜମାନ କରିବେ। କାହିଁ ଟିକେ ଜୋର ଟିକେ ହରିବୋଲ ହୁଳହୁଳି ପକାନ୍ତୁ। କାଶିଲେ ମାଇ। ଆହୁରି। ଦେଖ ଶୁଣି ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏସବା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି।
ହଁ।
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି ରାତ୍ରେ କୁନି ମାତା ତୁମ୍ଭଙ୍କୁ କୋଳେ ଥିଲେ ଘେନି, ତୁମ ମାତା ତୁମ୍ଭଙ୍କୁ ହେ କୋଳେ ଥିଲେ ଘେନି।
ହଁ।
ଶ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଏ ରାଜନ, ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ। ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତବ ମନ। ଏହିପରି ଆପଣଙ୍କର ପ୍ରଥମ ନାମ ଗଲା।
ହଁ।
ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ମାଷ୍ଟେ।
ହଁ।
ହେଲେ ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ?
ନାଇଁ, ମୁଁ ହଉଛି, ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ନାଇଁ, ତମେ ତ କରିବାର ଆମେ ହଁ।
ମୁଁ ହଉଛି। ମୁଁ ବି କରୁଛି, ପିଲାମାନେ କରୁଛନ୍ତି, ଆଉ କଣ?
କାଇଁ ତମର କୋଉ ପିଲାଟା କରୁଛି ଦେଖ।
ଓ, ଏବେ ପିଲାମାନେ କେମିତି କରିବାର କହିବି?
ହଁ।
ହଁ, କାଇଁ ଠିଆ ହେଲା ମାନେ ଠିଆ ହବ। ଏ ହେଉଛି ବୀଣାକାର ପିଲା।
ବୋଲେ ମାଇ ପିଲାଟା ବୀଣାକାର ହବ?
ହଁ।
ହେଲେ ମାଷ୍ଟେ, ଦଣ୍ଡ ନାଚ ମୁଁ ଦେଖିଛି, ବୀଣାକାର ପାଖରେ ଆଉ ଜଣେ ରହୁଛି।
କାରୁଆଣୀ।
କୋଡ଼ା?
ଏଇଟା।
ହଇ କି?
ହେଉଛି କାରୁଆଣୀ।
ତମେ କାରୁଆଣୀ ବୋଲି ସିନା କହିଲ, କାଇ ଇଏ ରାମ୍ପୁନି କି କୁଣ୍ଡଉନି?
କହୁଛି ରାମ୍ପୁନି କି କୁଣ୍ଡଉନି।
ଆଉ କିସ?
ବୋଲେ ରାମ୍ପିଲେ କୁଣ୍ଡେଇଲେ କାରୁଆଣୀ କିରେ?
କାରୁ ହେଇଛି ପରା ହେ।
ନା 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 ନା, ଆରେ ଦଣ୍ଡ ନାଚରେ କାରୁଆଣୀ ବୋଲି ଗୋଟେ ଆମର ଗୋଟେ ଭୂମିକା ରହିଛି।
ଓହୋ, ତାଙ୍କ ନାଁଟା କାରୁଆଣୀ।
ବେଶ।
ବୋଲେ ସେ ବୀଣାକାର କଣ ହୋ?
ବୀଣାକାରର ସ୍ତ୍ରୀ ହଉଛି କାରୁଆଣୀ।
ଆ ମାଇପ ଇଏ।
ଏ ଢୋଲିଆ, ଠିକ ଭାବରେ ଛିନାଣ ପକାବୁ। ଦେଖିଛୁ ତ ଆମର ଗୁରୁ ନବହନ ପରିଡ଼ାଙ୍କର ଦଣ୍ଡ ନାଚ କେ ସିଡି ସେଇ ପ୍ରକାର ଢୋଲଟା ବଜାଉ। କାଇ ପ୍ରଥମେ ଛିଣ୍ଡାଣି ପକେଇଲୁ, ପକା ଛିଣ୍ଡାଣ। ଆହା, କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, କରେ କେ ତ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଲେ ମାତ ନଘୁଛ କେମନ୍ତେ ଗୋ।
ହେଲି ମୁଇଁ ଅକାରଣ।
ଆହୁରି ଗରିବ ଡାକର ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେତିକି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ସ୍ରୋତରୁ ଧରିମା
ନିୟତ ମୋର କତିକି।
ଆହୁରି ସ୍ୱର୍ଗୀୟ ନ୍ୟାୟ କଲେ ବଜ୍ର କବଚଙ୍ଗ ସୁତ, ଆହୁରି ବାସବେ ବଚନେ କଲନି ହତ, ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିଡ଼ୋ।
ଏ ବହୁ ରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ପବନଗେ କିରୀଟି ନାମକୁ ଦେଲେ।
ଏହିପରି ଅର୍ଜୁନଙ୍କର ଦୁଇଟି ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠୀଶ୍ୱର। ବର୍ତ୍ତମାନ ଆମର ଗଞ୍ଜାମରୁ ଆଜ୍ଞା ସବୁ କଳା ଉତ୍ପତ୍ତି, ଭାରତ ଲୀଳା, ପ୍ରହ୍ଲାଦ ନାଟକ, ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରେମଲୀଳା, ଦାସକାଠି, ରାମାୟଣ, ହରିକଥା, ମହାଭାରତ, ଯେତେ ଲୀଳା, ଘୋଡ଼ିକି ନାଚ, ଏ ଯେତେ ଲୀଳା ବର୍ତ୍ତମାନ ଆମର ଗଞ୍ଜାମରୁ ଉତ୍ପତ୍ତି ହେଇଛି। ବର୍ତ୍ତମାନ ଆଜି ମାଙ୍କର ଏକାଦଶ ଦିବସ ଅବସରରେ ଟିକେ ଦାସକାଠି ପରିବେଷଣ ହେବ।
ହେଲେ ମାଷ୍ଟେ, ତମେ କୋଉଠିର ଦାସକାଠି ଆସିଛ?
ହରିନାମ। ହଁ।
କୋଉଠିକାର ଦାସକାଠି?
ଆମେ ଆସୁଛୁ ଗଞ୍ଜାମର ଚକା ତେନ୍ତୁଳି।
ନାଇଁ, ଚକା ତେନ୍ତୁଳି ବୋଲି ଆମେ ଜାଣିଛୁ।
ଆମେ ହଉଛି ଗଞ୍ଜାମ ଦିଗପହଣ୍ଡି ବ୍ଲକ ଚକା ତେନ୍ତୁଳି।
ଚକା ତେନ୍ତୁଳି ବୋଲି ଆମେ ଜାଣିଛୁ। ଏ ଯୋଉ ଦାସକାଠି ପରିବେଷଣ କରିବ କୋଉ ଗାଁର?
ନଗରଡିଆ।
ଓହୋ, ନରଡିଅ।
ମୁଣ୍ଡ ଅଛି।
ହେଲେ ମାଷ୍ଟେ,
ଆର ମୁଣ୍ଡ ଅଛି।
ତମ ନାଁଟା କଣ?
ଆମ ନାଁ, ମୋର ପ୍ରକୃତ ନାମଟା ହେଉଛି ଆଜ୍ଞା ବ୍ରଜମୋହନ ଅଧିକାରୀ, ନିର୍ଦ୍ଦେଶକ ଦୁଆରୀ ବ୍ରଜମୋହନ ଅଧିକାରୀ। ଦେଖନ୍ତୁ।
ନାଇଁ, ଭାରତ ଲୀଳା କଥା ମୁଁ କହୁନି।
ହଁ।
ମାନେ ଏ ଯୋଉ ଦାସକାଠି ପରିବେଷଣ କରିବ, ତମ ନାଁଟା କଣ?
ଆମେ ହଉଛୁ କାଳିଆ କୁସିଆ।
କାଳିଆ କୁସିଆ। ତମ ଭିତରୁ କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ, ଇଏ ହଉଛି କୁସିଆ। ହଁ।
ଖାଲି କୁସିଆ ନୁହେଁ, ସଜିଲି କୁସିଆ।
ସଜିଲି କୁସିଆ, ଇଏ ହଉଛି ସଜିଲି କୁସିଆ।
ବୋଲେ ତମେ ଗାୟକ କାଳିଆ?
ହଁ।
ଇଏ ତମ ପାଳିଆ?
ହଁ।
ଆନା କୁସିଆ।
ଖାଲି କୁସିଆ ନୁହଁ, ସଜିଲି କୁସିଆ କହୁଛି ପରା।
ହେଲେ ମାଷ୍ଟେ, ଆମେ ଶୁଣିଛୁ କୁସିଆର ବଡ ଲାଳିତ୍ୟ କଣ୍ଠ।
ହଁ। ଯୋଉ କଣ୍ଠ, ପ୍ରବୀଣ କଣ୍ଠ।
ଅଛି ନା ଏବେ? ଅଛି ନା?
ଆଉ ସେ ପ୍ରକାର କଣ୍ଠ ରହିଛି।
କାହିଁ ଟିକେ ଶୁଣିବା। କାହିଁ ଟିକେ ଶୁଣିବା।
କାଇଁ ମା ଦେଲ।
ଚା। ବିନା ଚିନି।
ଆଜ୍ଞା ମାଷ୍ଟେ।
ଆମେ ହଉଛୁ ବିନା ଚିନି ଚା ବାଲା।
ତମେ ହା କହିଲେ ସେ କଣ ଚା ମାଗୁଛି?
ଆମେ ବିନା ଚିନି ଚା ବାଲା।
ଓ, ତମ ପାଳିଆକୁ ଚା ଦରକାର।
ହା, ହେ ବୀର
ଘଇତା।
ହେ, କହୁଛି ହେ ବୀର ଘଇତା, ହେ ବୀର ଘଇତା, ହେ ବୀର ବର।
ବର ବେଳେ ଯାହା, ପତି ବେଳେ ତାହା, ଘଇତା ବେଳେ ଯାହା, ଅଣ୍ଡା ବେଳେ ତାହା, ପତି ବେଳେ ତାହା, ସବୁ ଗୋଟେ।
ଅଣ୍ଡ୍ରା ବୋଲେ ଯାହା, ପତି ବୋଲେ ଯାହା, ଘଇତା ବୋଲେ ତାହା, ସ୍ୱାମୀ ବୋଲେ ତାହା, ହଜବେଣ୍ଡ ବୋଲେ ତାହା, ସବୁ ଗୋଟିଏ।
ଲବର ବେଳେ ତାହା।
ହଁ, ଇଏ ବୋପା କେତେ କଥା ଏଡ଼ିକିଟା ହେଇଛି ସିନା, କେତେ କଥା ଜାଣିଲାଣି। ହା ହା, ହେ ବୀର
ବର।
କେମିତି କଣ୍ଠ ଦେଖିଲେ? ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ
ଖିଲ ଶୃଙ୍ଗାର ହେ ହେ ବୀରବର।
ଗାର ହେ। ଆଚ୍ଛା ଭାଇ, ହେ, ଭାଇ ନା କହିବ ଏଠି।
କଣ ଜୋଇଁ?
ଆହୁରି କିରାତ ବେଶରେ ହେ ବନକୁ ଗଲ, ଆହୁରି ଶିବଙ୍କ ସହିତ ହେ
ସାମ୍ବାରି କଲ, ଇଡଲି ସହିତ ବୁଡ଼େ ଖାଇଲ, ଇଡଲି ସହିତ ବୁଡ଼େ ଖାଇଲ, ଇଡଲି ସହିତ ବୁଡ଼େ ଖାଇଲ, ଚାଟି ଚାଟି ତମେ ଘରେ ସହିଲ ହେ ପରଶୁ ଗୌଡ଼।
କହୁଛି ଚାଟି ଚାଟି ତମେ ଘରେ ଶୋଇଲ ହେ ପରଶୁ ଗୌଡ଼। ଆହୁରି ଧନ ହୋଳେ ଶିବଙ୍କୁ ବୋଲାଇଲ, ଧନ ହୋଳେ ଶିବ,
ଧନୁମୂଳ ଶିବଙ୍କୁ ବୁଲାଇଲ, ଧନୁମୂଳ ଶିବଙ୍କୁ ବୁଲାଇଲ, ଧନୁମୂଳ ଶିବ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲ ହେ ହେ ବୀରବର।
ଶିବ ପାଇ।
ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ହେ ବୀରବର।
ଅର୍ଜୁନଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଘୁଡ଼ିକି ସ୍ୱରରେ। ଅର୍ଜୁନଙ୍କର ଆରେ କାନ୍ଦନ କାହିଁକି ଏମିତି ଦଉଛ ଏଉଡ଼ି? ବର୍ତ୍ତମାନ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୋଡ଼ିକି ସ୍ୱରରେ। ଆଜ୍ଞା, ଆପଣମାନେ ଜାଣିଥିବେ, ଶୁଣିଥିବେ, ଦେଖିଥିବେ କାଲା ଘୋଡ଼ିକି ଜଣେ ପ୍ରସିଦ୍ଧ
ନିଅ ତମ ନିଅ ତମ ଖୁଡ଼ିକି।
ପର୍ବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି।
ହଉ ହଉ, ଲାଗିଯାଉ ଲାଗିଯାଉ,
ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘଡ଼ଘଡ଼ି ଯାଏ ଉଡ଼ି।
ପାଲଡ଼ି ଦିଅନ୍ତୁ।
ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି, ଶୁଣିଲ ମୋ ଚମ୍ପା କଢ଼ି।
ସେ ଶବଦ ଶୁଭିଣ ଦେବ ଶ୍ରୀ ନାରାୟଣ। ପାଲଡ଼ି ଆଣ ପାଲଡ଼ି।
ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ହଉ ହଉ
ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ।
ହଉ,
ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କନି, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
କୋଳରେ ଧରିଲେ କ ପ୍ରଭୁ ନନ୍ଦ ନନ୍ଦନ।
ହାତରେ ବାଡ଼ି ଖାନ୍ଦରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରାଇ। ହାତରେ ବାଡ଼ି ଖାନ୍ଦରେ ବାହୁଙ୍ଗି ନେଇ ଯାଉଛି କନେଇ ବନେ ଗାଈ ଚରାଇ। ଗୋପ ଦାଣ୍ଡେ ଶାଢ଼ୀ ହୁରି ଦିଅଲ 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 ଗୋଠରୁ ଗାଈ ଫିଟାଇ। ଦିଅଲ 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 ଗୋଠରୁ ଗାଈ ଫିଟାଇ।
ବହୁ ରତ୍ନାଭରଣ ଦେହିଣ ବନମାଳୀ।
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେ ଯାରେ ଡାକିଲା ଡମ୍ବରୁ ବାଲା। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେ ଯାରେ ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯା ରେ, ଡାକିଲା ଡମ୍ବରୁ ବାଲା। ଗଣେଶ ପିତା ପାର୍ବତୀ ପତି, ଗଣେଶ ପିତା ପାର୍ବତୀ ପତି, ଏ ଉଜଳେଶ୍ୱର, ଏ ଧବଳେଶ୍ୱର, ଏ ଲିଙ୍ଗରାଜ, ଏ ଲଡୁ ବାବା, ଏ ମୋଟା ଲିଙ୍ଗ, ଏ ବୁଢା ଲିଙ୍ଗ।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି।
ରହିବ ତ ପର୍ବତ କୃଷ୍ଣ ଫଗୁ ଖେଳି। ଶୁଣ ଶୁଣ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ କଲାଣି। ଶୁଣ ଶୁଣ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ କଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ତୋରି ପୁଅ ସେ ବୋଲି କିଛି ଲୋକ କହିହଉନି। ଶୁଣ ଶୁଣ ଯଶୋଦା ରାଣୀ, ତୋ କାନଟା ଦୁଷ୍ଟ କଲାଣି। ଶୁଣ ଶୁଣ ଯଶୋଦା ରାଣୀ, ତୋ କାନଟା ଦୁଷ୍ଟ କଲାଣି।
ଏହିପରି ଅର୍ଜୁନଙ୍କର ଘୋଡ଼ିକିଶ୍ୱରରେ ଗୋଟିଏ ନାମ ଗଲା। ଏହିପରି ଅର୍ଜୁନଙ୍କର 10 ନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଚାଶୁଣୀ କିଏ ଜଣେ ଡାକୁଛନ୍ତି। ବର୍ତ୍ତମାନ ଟିକେ ନାମଟା ପଚାରିକି ଆସୁଛି।